ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 second semester ethics and ଭ୍ୟାଲୁଜ୍ର syllabus ଉଭୟ ଇଂରାଜୀ ଓ ଓଡ଼ିଆରେ ଡିସ୍କସନ୍ କରିବା। ଏଇ ଭିଡ଼ିଓଟି ଆପଣଙ୍କର +3 ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାଙ୍କ ପାଇଁ ରହିଛି ଏବଂ ସବୁ କଲେଜରେ ମଧ୍ୟ ଏଇଟା ସିଲାବସ୍। ତ ଆପଣମାନେ ସିଲାବସ୍ ବୁଝିଲେ ହିଁ ଆପଣମାନେ କ'ଣ ପଢ଼ା ହେବ ତା ଜାଣିପାରିବେ। ତ ଆପଣଙ୍କର ସାଙ୍ଗମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି important ethics and values class ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆମ ଚ୍ୟାନେଲରେ ମଧ୍ୟ କମ୍ପଲସରି ଓଡ଼ିଆ କ୍ଲାସ୍ ହେଉଛି, ଯେଉଁ AECC ML Odia. ତ ଆପଣମାନେ ଡେସ୍କ୍ରିପସନ୍ ଯାଇକି +3 second semester compulsory Odia class press ଯାଇକି ଯେତୋଟି AECC class ହୋଇଛି, ଆପଣମାନେ ତାକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଥିଲା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍। ତ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏଇଟା ଅଛି, ଆପଣଙ୍କ ନୋଟ୍ କରି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଯେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଥିଲା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, ସେଇଟା ଆପଣଙ୍କର ଚେଞ୍ଜ ହେଇକି ଆପଣଙ୍କର ସେକେଣ୍ଡ ସେମିଷ୍ଟାର ହେଇଛି ଭ୍ୟାଲୁଜ୍ ଆଣ୍ଡ ଗୁଡ୍ ସିଟିଜେନସିପ୍। ତ ଆପଣଙ୍କର ଏଇଟା ସେକେଣ୍ଡ ସେମିଷ୍ଟାର ଆସିବ, ଇଣ୍ଟରନାଲ ଆସିବ ନାହିଁ, 25 ମାର୍କର ଆପଣଙ୍କର ଆସିବ। ତ ଆମେ ଆଜି ସିଲାବସ୍ ଡିସ୍କସନ୍ କରିବା। ସିଲାବସ୍ ଭଲସେ ବୁଝିବେ, ସିଲାବସ୍ ବୁଝିଲେ ହିଁ ଆପଣମାନେ କ'ଣ ପଢ଼ା ହେଉଛି ତାହା ଜାଣିପାରିବେ। ତ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ସିଲାବସ୍ ମଧ୍ୟ ସେମାନେ ଜାଣିପାରିବେ ଏବଂ କ୍ଲାସ୍ କରିପାରିବେ। କାଲିଠୁ ଆମେ ଆଜି ସିଲାବସ୍ ଡିସ୍କସନ୍ ସରିଲେ କାଲିଠୁ ଆମର ଷ୍ଟାର୍ଟ ହେବ, ପଢ଼ିବା ଆମେ ଫାର୍ଷ୍ଟ ୟୁନିଟ୍। ତ ଫାର୍ଷ୍ଟ ୟୁନିଟ୍ ଆପଣଙ୍କର ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ସେଥିରେ ଆପଣ ପଢ଼ିବେ salient values of preamble, sovereign, socialist, secular, democratic republic, justice, liberty, equality and fraternity. ତାପରେ ଆମେ ଓଡ଼ିଆ ରହିଛି, ଫାର୍ଷ୍ଟ ଆମେ ଇଂଲିଶ ଡିସ୍କସନ୍ କରିବା, ତାପରେ ଓଡ଼ିଆ। ତାପରେ ରହିଛି ୟୁନିଟ୍ 1 ଆପଣଙ୍କର ଭାରତୀୟ ସମ୍ବିଧାନ, ମୁଖବନ୍ଧର ପ୍ରମୁଖ ମୂଲ୍ୟ, ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର, ନ୍ୟାୟ, ସ୍ୱାଧୀନତା, ସମାନତା ଓ ଭ୍ରାତୃତ୍ୱ। ତାପରେ ରହିଛି ସେକେଣ୍ଡ ୟୁନିଟ୍। ସେକେଣ୍ଡ ୟୁନିଟ୍ ଆପଣଙ୍କର ଆସୁଛି ପାଟ୍ରିଓଟିଜିମ୍। ତାର ରହିଛି, ସେଥିରେ କ'ଣ ରହିଛି ନା patriotic values and ingredients of nation building। ତାପରେ ଅଛି କନସେପ୍ଟ ଅଫ୍ ଗୁଡ୍ ସିଟିଜେନସିପ୍। ତାପରେ emotional connection with the country, duties of citizens and qualities of good citizens. ତାପରେ ସେଇ ଆପଣଙ୍କ ତାର ଓଡ଼ିଆଟା ରହିଛି ସ୍ୱଦେଶ ପ୍ରେମ, ଦେଶ ନିର୍ମାଣର ଦେଶଭକ୍ତ ମୂଲ୍ୟବୋଧ ଏବଂ ଉପାଦାନ, ଉତ୍ତମ ନାଗରିକତ୍ୱର ଧାରଣା, ଦେଶ ସହିତ ଭାବ ପ୍ରବଣତା, ନାଗରିକଙ୍କ କର୍ତ୍ତବ୍ୟ ଏବଂ ଉତ୍ତମ ନାଗରିକଙ୍କ ଗୁଣ ହେଉଛି ଆପଣଙ୍କର ଏଇଟା ହେଉଛି ୟୁନିଟ୍ 2, ପାଟ୍ରିଓଟିଜିମ୍ ବା ସ୍ୱଦେଶ ପ୍ରେମ। ତାପରେ ଆସୁଛି ୟୁନିଟ୍ 3। ତ ୟୁନିଟ୍ 3 ଆପଣଙ୍କର ଆସୁଛି ଭଲ୍ୟୁଣ୍ଟାରିଜିମ୍। ଏଥିରେ ଆପଣଙ୍କର ଆସିବ concept and facets of volunteerism and leadership, building a better society through volunteerism, blood donation, social work, helping the aged, environmental protection. ତ ଭଲ୍ୟୁଣ୍ଟାରିଜିମ୍ର ଓଡ଼ିଆଟା ଆପଣଙ୍କର ଅଛି ସ୍ୱେଚ୍ଛାସେବୀ। ସେଥିରେ ଆମେ କ'ଣ ପଢ଼ିବା ନା ସ୍ୱେଚ୍ଛାସେବିତା ଏବଂ ନେତୃତ୍ୱର ଧାରଣା ଏବଂ ଦିଗ, ସ୍ୱେଚ୍ଛାସେବୀ ମାଧ୍ୟମରେ ଏକ ଉତ୍ତମ ସମାଜ ଗଠନ, ରକ୍ତଦାନ, ସାମାଜିକ କାର୍ଯ୍ୟ, ବୃଦ୍ଧଙ୍କୁ ସାହାଯ୍ୟ କରିବା, ପରିବେଶ ସୁରକ୍ଷା। ତ ଯାହା ଆଲୋଚନା ହେଉଛି ଏବେଠୁ ଆପଣ ନୋଟ୍ କରି ଲେଖିଦିଅନ୍ତୁ, ଯାହା ପଢ଼ା ହେବ ଆପଣମାନେ ଭଲସେ ଜାଣିପାରିବେ। ତାପରେ ଫୋର୍ ୟୁନିଟ୍ ରହିଛି ଆପଣଙ୍କର ୱାର୍କ ଏଥିକ୍ସ। ସେଥିରେ ଆପଣଙ୍କର ଆସିବ କ'ଣ ନା punctuality and time management, cleanliness, ତାପରେ ଲ, ତାପରେ ଅବିଡିଏନ୍ସ, ତାପରେ rational thinking and scientific temper. ଇଏ ଥିଲା ଆପଣଙ୍କ English unit 4 work ethics. ତାର ଓଡ଼ିଆଟା ରହୁଛି କାର୍ଯ୍ୟ ନୈତିକତା, ସମୟାନୁବର୍ତ୍ତିତା ଏବଂ ସମୟ ପରିଚାଳନା, ପରିଷ୍କାର ପରିଚ୍ଛନ୍ନତା, ନିୟମ ପାଳନ, ଯୁକ୍ତିଯୁକ୍ତ ଚିନ୍ତା ଏବଂ ବୈଜ୍ଞାନିକ ସ୍ୱଭାବ। ତ ଇଏ ଆପଣଙ୍କର ଥିଲା ଚାରିଟା ୟୁନିଟ୍ ଆପଣଙ୍କର ବା ଚାରିଟା ଚାପ୍ଟର ଆପଣଙ୍କର ଭ୍ୟାଲୁଜ୍ ଆଣ୍ଡ ଗୁଡ୍ ସିଟିଜେନସିପ୍ର। ଆପଣଙ୍କର ଆଉ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ନାହିଁ, ସେଇଟା ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଥିଲା। ସେକେଣ୍ଡ ସେମିଷ୍ଟାର ଆପଣଙ୍କର ହେଉଛି ଭ୍ୟାଲୁଜ୍ ଆଣ୍ଡ ଗୁଡ୍ ସିଟିଜେନସିପ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ସିଲାବସ୍ ପାଇପାରିବେ ଏବଂ ପ୍ରତିଦିନ କ୍ଲାସ୍ କରିପାରିବେ। ତ କାଲିଠୁ ଆମର କ୍ଲାସ୍ ଷ୍ଟାର୍ଟ ହେବ। ତ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଯେବେ ବି ଆପଣଙ୍କର କ୍ଲାସ୍ ହେବ ତାର ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। କାଲିଠୁ ଆମର ଷ୍ଟାର୍ଟ ହେବ କ୍ଲାସ୍। ତ ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।